ଦୂରଦର୍ଶନର ଦର୍ଶକ ବନ୍ଧୁଙ୍କୁ ଆମେ ହେଲ୍ଥ ଶୋ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଉପନିଷଦରେ କୁହାହେଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକାୟ ଚକ୍ଷୁ ଉନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତା ମାଧ୍ୟମରେ ଆମକୁ ଜଣାଇ ଦିଆହେଇଛି ଯେ ଆଖି ଥାଇ ମଧ୍ୟ ଯେଉଁ ବ୍ୟକ୍ତି ଅଜ୍ଞାନ ହୋଇଥାଏ, ସେ ତା ଆଖିରେ ଯେମିତି ଅନ୍ଧକାର ସଦୃଶ ଗୋଟେ ପର୍ଦ୍ଦା ଲାଗି ରହେ, ଯାହାଫଳରେ କି ସେ ଜ୍ଞାନ ରୂପକ ଆଲୋକ ଦେଖିପାରେ ନାହିଁ। କିନ୍ତୁ ଏଇ ଅଜ୍ଞାନ ଛଡ଼ା ଅନ୍ୟ କେତେ ଗୁଡ଼ିଏ କାରଣରୁ ମଧ୍ୟ ଆପଣଙ୍କ ଦୃଷ୍ଟିଶକ୍ତି ଥାଇ ଆପଣ ଦେଖିବା ପାଇଁ, ସଠିକ୍ ଭାବରେ ଦେଖିବା ପାଇଁ ସକ୍ଷମ ହେଇ ନପାରନ୍ତି। ଏବଂ ସେହିଭଳି କେତେ ଗୁଡ଼ିଏ ସମସ୍ୟାକୁ ଆଲୋକପାତ କରିବା ପାଇଁ ଆଜି ଆମର କାର୍ଯ୍ୟକ୍ରମ ରହିଛି। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଭାବେ ଆମେ ଆଲୋଚନା କରିବା ମୋତିଆବିନ୍ଦୁ ଏବଂ କଳାମୋତିଆ। ଆମ ସହିତ ସବିଶେଷ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ସୁନାମ ଅର୍ଜନ କରିଥିବା ବିଶେଷ ଚକ୍ଷୁ ବିଶେଷଜ୍ଞ ମ୍ୟାଡ଼ାମ ପ୍ରଫେସର ଶୁଭବ୍ରତା ପରିଡ଼ା। ମ୍ୟାଡ଼ାମକୁ ଆମେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏବେ ଆମେ ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ଆମେ ମୋତିଆବିନ୍ଦୁ ବା କାଟାରାକ୍ଟ କହିଲେ, ତାର ଏଭଳି ଭାବରେ ନାମକରଣ କାହିଁକି କରାଯାଇଛି, ସେ ସମ୍ବନ୍ଧରେ ଗୋଟେ ସମ୍ୟକ ଧାରଣା ଦେବେ।
କାଟାରାକ୍ଟ ମାନେ ହେଲା ଗୋଟେ ଲାଟିନ୍ ଟର୍ମିନୋଲୋଜିରୁ ଆସିଛି ସେଟା। କାଟାରାକ୍ଟା ମାନେ ହେଲା ୱାଟରଫଲ୍। ଆପଣ ଦେଖିଥିବେ ଯେତେବେଳେ ଦୂରରୁ ୱାଟରଫଲ୍ଟା ପଡ଼ୁଛି ବହୁତ ସ୍ପିଡ଼ରେ, ସେଟା ପୁରା ହ୍ୱାଇଟ୍ ଦେଖାଯାଉଛି। ସେଇ ୱାଟରଫଲ୍ର ହ୍ୱାଇଟ୍ କଲର୍କୁ ନେଇକିନା ଏଇ କାଟାରାକ୍ଟା ଇନ୍ ଲାଟିନ୍ ଟର୍ମିନୋଲୋଜିରୁ ଆସିଛି ଆମର କାଟାରାକ୍ଟ। କାଟାରାକ୍ଟରେ କ'ଣ ହୁଏ, ଆମର ଆଖିରେ ଯେଉଁ ଲେନ୍ସ ଅଛି, ଯବକାଚଟି, ସେଇଟା କ୍ଲାଉଡ଼ି ହେଇଯାଉଛି, ହ୍ୱାଇଟ୍ ହେଇଯାଉଛି, ଯେମିତି କଲର୍ ଅଫ୍ the waterfall. ସେଇଥିରୁ ଏଇ ନାମକରଣଟା ଆସିଛି, କାଟାରାକ୍ଟାରୁ ଅପଭ୍ରଂଶ ହେଇକି କାଟାରାକ୍ଟ।
ମାନେ ମୁଖ୍ୟତଃ ଭାବେ ଯେଉଁଟା ଆଖିର ଆମେ କଳା ଅଂଶଟା ଦେଖୁଛେ, ସେଟା କଳା ନ ରହିକିରି ଗୋଟେ ଧଳାଳିଆ ଦେଖାଯାଉଛି।
ଧଳାଳିଆ ହେଇଯାଉଛି।
ସେଇ ସକାଶେ କି ମଧ୍ୟ ଆମ ଓଡ଼ିଆ ଭାଷାରେ ତାକୁ ଆମେ ପରଳ ହିସାବରେ ବର୍ଣ୍ଣନା କରିଥାଉ।
କହୁ, ଆମେ ପରଳ ବୋଲି କହୁ, ମୋତିଆବିନ୍ଦୁ ବୋଲି ବି କୁହାଯାଏ।
କୁହାଯାଇଥାଏ।
କୁହାଯାଇଥାଏ। ଆଉ ଏଇ ଯେଉଁ ମୋତିଆବିନ୍ଦୁଟା ବି ଆମର ଓଡ଼ିଆ ଟର୍ମିନୋଲୋଜି ନୁହେଁ। ସେଇଟା ବି ମୋତିଆବିନ୍ଦୁ ଏକ୍ଜାକ୍ଟଲି ନୁହେଁ, ସେଇଟା ହେଲା ମୋତିବିନ୍ଦ ଇନ୍ ନେପାଳୀ ଟର୍ମିନୋଲୋଜି। ନେପାଳୀ ଲାଙ୍ଗୁଏଜରେ ସେମାନେ ସେଟାକୁ ମୋତିବିନ୍ଦ ବୋଲି କହନ୍ତି। ମାନେ ମୋତି ମାନେ ହେଲା ପର୍ଲ। ପର୍ଲ ଆପଣ ଦେଖିଛନ୍ତି, ହ୍ୱାଇଟ୍ ପର୍ଲ।
ପର୍ଲ ରଙ୍ଗ।
ତ ଯେତେବେଳେ ଏଇ ଯେଉଁ ହ୍ୱାଇଟ୍ ମ୍ୟାଚିଓର କାଟ୍ରାକ୍ଟଟା, ଲେନ୍ସଟା ଯେତେବେଳେ ଟୋଟାଲ ମ୍ୟାଚିଓର କାଟ୍ରାକ୍ଟ ହେଇଯାଏ, ସେତେବେଳେ ହ୍ୱାଇଟ୍ ପର୍ଲ ଭଳିଆ ଦେଖାଯାଏ। ତ ସେଇଥିରୁ ନେପାଳୀ ଟର୍ମିନୋଲୋଜିରେ ମୋତିବିନ୍ଦ, ଆଉ ତାର ଅପଭ୍ରଂଶ ହେଇକି ଧୀରେ ଧୀରେ ଓଡ଼ିଆରେ ବା ଅନ୍ୟ ସବୁ ଲାଙ୍ଗୁଏଜରେ ଅଲ୍ ଓଭର ଇଣ୍ଡିଆ ସମସ୍ତେ ଏଟାକୁ ମୋତିଆବିନ୍ଦୁ ହିସାବରେ ଗ୍ରହଣ କରୁଛନ୍ତି।
ଯେ ସେଇଠି ମଧ୍ୟ ଆଉ ଗୋଟେ ଶବ୍ଦ ପ୍ରଚଳିତ ହୋଇଥାଏ, କଳା ମୋତିଆ, ବା ଆମେ ଯାହାକୁ ମେଡିକାଲ ଭାଷାରେ ଗ୍ଲକୋମା ବୋଲି କହିଥାଉ। ତ ସେଇ ରୋଗ ବିଷୟରେ ମଧ୍ୟ ଗୋଟେ ସମ୍ୟକ ଧାରଣା ଦେବେ।
ଏକ୍ଜାକ୍ଟଲି, ଏଇଟାକୁ ଆମେ କହୁ ଧଳା ମୋତିଆ। ଏଇ ଯେଉଁ ମୋତିଆ ୱାର୍ଡରୁ ଆସିଲା, ଆମର ମୋତିରୁ ଯେଉଁ ଆସିଲା ଟର୍ମିନୋଲୋଜିଟା, ଦୁଇଟି ଜାଗାରେ ଆମର ଭିଜନ କମିଯାଉଛି। ଧଳା ମୋତିଆ ହେଲା ଯେଉଁଥିରେ ଆମର ଲେନ୍ସ କ୍ଲାଉଡ଼ି ହେଉଛି। କଳା ମୋତିଆ ହେଲା ସେଠି ଲେନ୍ସ କ୍ଲାଉଡ଼ି ହେଉନି, ଆଖିର ପ୍ରେସର, ଆଖିର ଗୋଟେ ଆମର ନର୍ମାଲ ପ୍ରେସର ଅଛି, ଇଣ୍ଟ୍ରାକୁଲାର ପ୍ରେସର, ଯେମିତି ଆପଣଙ୍କର ବ୍ଲଡ଼ ପ୍ରେସର, ଏଇଟା ବି ସେମିତି ଇଣ୍ଟ୍ରାକୁଲାର ପ୍ରେସର। ସେଇଟା ବିଭିନ୍ନ କାରଣରୁ ଇଣ୍ଟ୍ରାକୁଲାର ପ୍ରେସରଟି ବଢ଼ିଯାଏ। ବଢ଼ିବା ଦ୍ୱାରା କ'ଣ ହୁଏ, ଆଖି ତ ଛୋଟିଆ ଜିନିଷଟେ, ତା ଭିତରେ ଯେତେବେଳେ ପ୍ରେସର ବଢ଼ିଯାଉଛି, ଆମର ଯେଉଁଟା ଅପ୍ଟିକ୍ ନର୍ଭ ଅଛି, ଯେଉଁଟା ଆମର ଆଖିରୁ ବ୍ରେନ୍କୁ କନେକ୍ସନ୍, ତା ଦ୍ୱାରା ହିଁ ଆମେ ଦେଖିବାକୁ ସମ୍ଭବ ପାଉଛୁ। ଆମେ ଗୋଟେ ଅବଜେକ୍ଟକୁ ଦେଖିଲୁ, ତାର ଇମେଜଟା ଆମର ରେଟିନା ଉପରେ ପଡ଼ିଲା, ସେଇଟା ଟ୍ରାନ୍ସମିଟ୍ ହେବ ବ୍ରେନ୍କୁ। ବ୍ରେନ୍ ସେଟାକୁ ରିକଗ୍ନାଇଜ୍ କରିବ, ମୁଁ ଫୁଲଟେ ଦେଖୁଛି କି ମଣିଷଟେ ଦେଖୁଛି କି ବିଲେଇଟେ ଦେଖୁଛି। ତ ଏଇ ଯେଉଁ ଟ୍ରାନ୍ସମିସନ୍ କରୁଛି ଅପ୍ଟିକ୍ ନର୍ଭ ଯେଉଁଟା, ତା ଉପରେ ପ୍ରେସର ପକେଇକି ସେଟାକୁ ସେ ଆଟ୍ରୋଫି କରିଦିଏ, ଡ୍ୟାମେଜ୍ କରିଦିଏ ପ୍ରେସର ବଢ଼ିବା ଦ୍ୱାରା। ତା ଦ୍ୱାରା ବି ପେସେଣ୍ଟକୁ ଦେଖାଯିବନି, କିନ୍ତୁ ମୋତିଆ କଳା ଅଛି, ଧଳା ହେଇନି ଲାଇକ୍ କାଟ୍ରାକ୍ଟ। ତେଣୁ ତା ନାଁ ହେଇଛି କଳା ମୋତିଆ।
ମାନେ ଗୋଟେ ତୁଳନାତ୍ମକ Differentiate କରିବା।
ହଁ, ଗୋଟେ ଡିଫରେନ୍ସିଏଟ୍ କରିବା ପାଇଁ ଇନ୍ ଲେମ୍ୟାନ୍ ଟର୍ମିନୋଲୋଜି।
ଆମେ ଯୋଉ ଲକ୍ଷ୍ୟ କରୁଛେ, ମୋତିଆବିନ୍ଦୁରେ ଜଣେ ବ୍ୟକ୍ତି ଗୋଟିଏ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁନାହାନ୍ତି, କିନ୍ତୁ ପ୍ରଥମେ ଏଇ ଯୋଉ ଦୃଷ୍ଟିଶକ୍ତିର ସ୍ପଷ୍ଟତା ସେଟା କ୍ରମେ କ୍ରମେ ସମୟ ଅନୁସାରେ ଯୋଉ ହ୍ରାସ ପାଉଛି, ତାର ମୁଖ୍ୟ କାରଣଟି କିଭଳି ଭାବରେ?
ଏକ୍ଜାକ୍ଟଲି, ଯେଉଁଟା ଆମେ ମୋତିଆବିନ୍ଦୁ କହୁଛୁ ବା କାଟ୍ରାକ୍ଟ କହୁଛୁ, ସେଟା overnight, all of a sudden ବା 1 ମିନିଟ୍ 2 ମିନିଟ୍ରେ ହ୍ୱାଇଟ୍ରୁ, ମାନେ ଟ୍ରାନ୍ସପରେଣ୍ଟରୁ ହ୍ୱାଇଟ୍ ହେଇଯାଏନି। ତ ଟ୍ରାନ୍ସପରେଣ୍ଟରୁ ହ୍ୱାଇଟ୍ ହେବା ପାଇଁ ଏଇଟା ପେସେଣ୍ଟର ବୟସ ଉପରେ, ତାର ଅଦର ଡିଜିଜେସ୍ ଉପରେ ଡିପେଣ୍ଡ କରେ। ଇଟ୍ ମେ ଟେକ୍ ବର୍ଷେ ଲାଗିପାରେ, 10 ବର୍ଷ ବି ଲାଗିପାରେ। ତ ଧୀରେ ଧୀରେ ଲେନ୍ସଟା କ୍ଲାଉଡ଼ିନେସ୍ ଆରମ୍ଭ ହୁଏ। ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ ହଉ ବା ଟ୍ରମା ପାଇଁ ହଉ ବା କିଛି ଅଦର ଡିଜିଜେସ୍ ପାଇଁ ହଉ, ଧୀରେ ଧୀରେ ପାଣିଟା ଯେଉଁଟା ଆମର ଆକ୍ୱସ୍ ହ୍ୟୁମର ଅଛି ଆଖି ଭିତରେ ଯେଉଁଟା, ସେଇଟା ଧୀରେ ଧୀରେ ଏଇ କ୍ଲିୟର ଲେନ୍ସ ଭିତରକୁ ପଶେ। ତାର ଲେନ୍ସର କ୍ୟାପସୁଲ୍, ଇପିଥେଲିୟମ୍ ଏଗୁଡ଼ାକ ଡ୍ୟାମେଜ୍ ହେଇକିରି ଡିଜେନେରେଟିଭ୍ ପାଇଁ ବା ଟ୍ରମା ପାଇଁ ଧୀରେ ଧୀରେ କ୍ଲାଉଡ଼ିନେସ୍ଟା ଆରମ୍ଭ ହୁଏ। ଯେତେବେଳେ ଅର୍ଲି ପାର୍ଟରେ କ୍ଲାଉଡ଼ିନେସ୍ ଆରମ୍ଭ ହୁଏ, କିଛି ପେସେଣ୍ଟ କମ୍ପ୍ଲେନ୍ କରିବେ ଯେ ଆମେ ରାତିରେ ଗାଡ଼ି ଚଲେଇ ପାରୁନୁ କି ବ୍ରାଇଟ୍ ଲାଇଟ୍କୁ ଦେଖିଲେ ତା ଚାରିପଟେ ବିଭିନ୍ନ କଲର୍ର ରିଙ୍ଗସ୍ ଆସୁଛି, ଯେଉଁଟାକୁ ଆମେ ହାଲୋସ୍ ବୋଲି କହୁ। ସେଇଟା ଧଳା ମୋତିଆରେ ବି ଆସିବ, କଳା ମୋତିଆରେ ବି ଆସିବ। ତାପରେ ଧୀରେ ଧୀରେ ଦିଶିବା କମିଯାଏ ଆଉ ଦୂର ଦିଶିବା କମିଯିବ। ଆଉ ଗୋଟେ ଯେଉଁଟା ଏଇଟା ହ୍ୱାଇଟ୍ କାଟ୍ରାକ୍ଟରେ ଯେଉଁଟା, ଆଉ ଗୋଟେ ଅଛି ଆମର ନ୍ୟୁକ୍ଲିୟର କାଟ୍ରାକ୍ଟ ବୋଲି, ସେଟା ଆଉ ଗୋଟେ ଭେରାଇଟି ଅଫ୍ the cataract, ମୋତିଆବିନ୍ଦୁ। ସେଥିରେ କ'ଣ ହେବ, ଆପଣ ଦେଖିବେ, କହିବେ ବୁଢ଼ାବୁଢ଼ୀ ଲୋକ 60 ବର୍ଷ 70 ବର୍ଷରେ କହିବେ, ମୁଁ 40 ବର୍ଷରେ ଚାଳିଶା ଚଷମା ପିନ୍ଧୁଥିଲି, କିନ୍ତୁ ଏବେ ମୋତେ ସବୁ ଦେଖାଯାଉଛି, ଆଉ ମୁଁ ତ ଏ ବର୍ଷରେ ବି, ଏ ବୟସରେ ବି ମୁଁ ପେପର ପଢ଼ି ଦେଉଛି, ମୋବାଇଲ ଦେଖିଦେଉଛି, ତେଣୁ ମୋର ଆଖି ପୁରା ଠିକ୍ ଅଛି। ସେଇଟା ହେଲା ନ୍ୟୁକ୍ଲିୟର କାଟ୍ରାକ୍ଟ, ଯେଉଁଥିରେ ଚାଳିଶାରେ ପ୍ଲସ୍ ପାୱାର ଆସିବା ଆରମ୍ଭ ହୋଇଯାଏ। ଯେତେବେଳେ ନ୍ୟୁକ୍ଲିୟର କାଟ୍ରାକ୍ଟ ଧୀରେ ଧୀରେ ଆରମ୍ଭ ହୁଏ, ସେଟା ପ୍ଲସ୍ ଆଉ ମାଇନସ୍ କ୍ୟାନସଲ୍ ହେଇଚାଲେ। ତ ସେଥିରେ ତାଙ୍କର ଦୂର ଦିଶିବା କମିଯାଏ, କିନ୍ତୁ ପାଖ ସେମାନେ କ୍ଲିୟର ପଢ଼ିପାରୁଥାନ୍ତି। ଏଇ ଯେଉଁ ଟର୍ଣ୍ଣିଂଟା, ସେଇଟା ହେଉଛି sign for the cataract development. ଯେତେବେଳେ ଗୋଟେ 60 ବର୍ଷ ବୟସ କହୁଛି ଯେ ମୁଁ 40 ବର୍ଷରେ ଦେଖିପାରୁନଥିଲି, ଏବେ ମୋତେ ଦେଖାଯାଉଛି ନିୟର ଭିଜନ୍, ତ ସେଇଟା ଜ୍ଞାତି କୁଟୁମ୍ବ ସାଙ୍ଗସାଥି ସମସ୍ତେ ମାର୍କ କରିବା ଦରକାର ଯେ ଏଇଟାକୁ ବୋଧେ ମୋତିଆବିନ୍ଦୁ ହେଲାଣି, ତେଣୁ ନିଶ୍ଚିତ ଭାବରେ ଜଣେ ଚକ୍ଷୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତେଣୁ ଏଇଟା ଯେହେତୁ ଧୀରେ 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 ବଢ଼େ, ଆମର ପ୍ରଥମେ ଡିଷ୍ଟାନ୍ସ ଭିଜନ୍ ଗଲା, ନିୟର ଭିଜନ୍ ଗଲା, ତାପରେ ବହୁତ ପାଖରୁ ଦେଖାଯିବନି, ତାପରେ ଯାଇକି ଟୋଟାଲ ହେବ, ଯେତେବେଳେ ଆମକୁ ଲାଇଟ୍ ବି ଦିଶିବନି, ହାତ ହଲେଇଲେ ବି ଦିଶିବନି, ମଣିଷ ଚାଲି ଯାଉଥିବ ସେଟା ବି ଦେଖାଯିବନି, ସେତେବେଳେ ଏକଦମ ମ୍ୟାଚୁର ଷ୍ଟେଜକୁ ପହଞ୍ଚିଥାଏ।
ଆପଣ କହିବା ପାଇଁ ଚାହୁଁଛନ୍ତି ଗୋଟେ ଅଂଶରେ ଇମ୍ୟାଚୁର କାଟ୍ରାକ୍ଟ ରହିଛି, ଗୋଟେ ଅଂଶରେ ମ୍ୟାଚୁର କାଟ୍ରାକ୍ଟ ରହିଛି ଏବଂ ସବୁ କାଟ୍ରାକ୍ଟ ରୋଗୀମାନଙ୍କର ଯେ ଅପରେସନ ନିହାତି ଜରୁରୀ ସେଟା ବି ନୁହେଁ?
ନାଇଁ, ସେଇଟା ସେ କଥା ନୁହେଁ। ଏଇଟା ଧୀରେ ଧୀରେ ଗ୍ରୋ କରିକି ମ୍ୟାଚୁର ଷ୍ଟେଜକୁ ଆସେ, କିନ୍ତୁ ହ୍ୱାଇଟ୍ କାଟ୍ରାକ୍ଟ ବା ମୋତିଆବିନ୍ଦୁର ଓନ୍ଲି ଚିକିତ୍ସା ହେଉଛି ସର୍ଜରୀ। ବିନା ସର୍ଜରୀରେ କୌଣସି ଅପରେସନ ବା ଡ୍ରପ୍ ବା ଇଞ୍ଜେକ୍ସନ ବା ଚଷମାରେ ଏଟା ଭଲ ହେଇପାରିବ ନାହିଁ, କାହିଁକି ନା ଏଟା ଗୋଟେ ଡିଜେନେରେଟିଭ ରୋଗ। ଯେମିତି ଆମର ଚୁଟି ହ୍ୱାଇଟ୍ ହେଉଛି because of the age, ଏଇଟା ବି ସେମିତି ହ୍ୱାଇଟ୍ ହେଉଛି ଟ୍ରାନ୍ସପାରେଣ୍ଟ ଜିନିଷଟା because of the age or for some disease process. ତ ସେଇଟାର ଟ୍ରିଟମେଣ୍ଟ ଓନ୍ଲି ହେଉଛି ସର୍ଜରୀ, କିନ୍ତୁ ଗୋଟେ ଷ୍ଟେଜ୍ ଯାଏଁ ଆମେ ତାକୁ ଚଷମାରେ ମ୍ୟାନେଜ କରିପାରୁଛେ।
ସେଭଳି କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ଅଛି ଯେ ଯେଉଁ ବୟସ ପରେ ଜଣେ ବ୍ୟକ୍ତି କାଟ୍ରାକ୍ଟ ହେବାର ସମ୍ଭାବନା ଅଧିକା ରହିଥାଏ?
ହଁ, ନିଶ୍ଚିତ। ଆପଣ ଆଗରୁ ଆମେ ପ୍ରାୟ 60 ଇୟର୍ସ ପରେ କାଟ୍ରାକ୍ଟ ଦେଖୁଥିଲୁ, କିନ୍ତୁ ଏବେ ଆପଣ ଦେଖୁଛନ୍ତି ସବୁ ଫିଲ୍ଡରେ ପ୍ରିମାଚ୍ୟୁର ଏଜିଂ ଆମେ ଦେଖୁଛୁ। ଯେମିତି ଗ୍ରେ ହେୟାର ଆମର ବହୁତ କମ୍ ଏଜ୍ରୁ ଆରମ୍ଭ ହୋଇଯାଉଛି, ସ୍କିନ୍ ଚେଞ୍ଜେସ୍, ଏମିତି ପ୍ରିମାଚ୍ୟୁର ଏଜିଂ ଆମେ ବହୁତ ଜିନିଷରେ ଦେଖୁଛୁ। ଆମେ ଆଖିରେ ବି କାଟ୍ରାକ୍ଟ ପାଇଁ ବି ଆମେ ପ୍ରିମାଚ୍ୟୁର ଏଜିଂ ଚେଞ୍ଜେସ୍ ଦେଖୁଛୁ, ଯେଉଁଟା ଆମେ 10 ବର୍ଷ ପୂର୍ବେ କେବଳ 60 ବର୍ଷ ପରେ ଦେଖୁଥିଲୁ ପ୍ରାୟତଃ, ଇନ୍ ଜେନେରାଲ ମୁଁ କହୁଛି। ଆଜିକାଲି ଆମେ ଇଭିନ୍ 35 ଇୟର୍ସ ପରେ ବି ଆମେ ସିନାଇଲ୍ କାଟ୍ରାକ୍ଟ ଦେଖିବାକୁ ପାଉଛୁ।
ମାନେ ଆଗ
ବହୁତ ଶୀଘ୍ର, ଅପେକ୍ଷାକୃତ କମ୍ ବୟସରେ। 35 is a very young person. ସେ ଜାଗାରେ ବି ଆମେ ବିଭିନ୍ନ ପ୍ରକାର କାଟ୍ରାକ୍ଟ ଦେଖିବାକୁ ପାଉଛୁ।
ବୟସ ଛଡ଼ା ଅନ୍ୟ ଯେଉଁ ବିଭିନ୍ନ କାରଣ ଗୁଡ଼ିକ ହେତୁ ଜଣେ ବ୍ୟକ୍ତି କାଟ୍ରାକ୍ଟ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକା ରହିଥାଏ, ସେ ସମ୍ବନ୍ଧରେ?
ହଁ, ବହୁତ ଗୁଡ଼ିଏ କାରଣ ଅଛି। ଏଇଟା ତ ଗୋଟେ ମୁଁ କହିଲି ସିନାଇଲ୍ କାଟ୍ରାକ୍ଟ, ଯେଉଁଟା ଆମେ ଏଜ୍ ରିଲେଟେଡ୍ କହୁଛୁ। ସେଟା 35ରେ ହଉ, 55ରେ ହଉ, 75ରେ ହଉ, that is senile cataract, ଯେଉଁଠି ଆମେ ଅଲଗା କିଛି କଜ୍ ପାଉନୁ। କିନ୍ତୁ ଆହୁରି ଗୁଡ଼ିଏ ରିଜନ୍ ଅଛି। ଇଭିନ୍ ମା ପେଟରୁ ବି ଛୁଆର ମୋତିଆବିନ୍ଦୁ ଥାଇପାରେ, ଯେଉଁଟାକୁ ଆମେ କଞ୍ଜେନିଟାଲ କାଟ୍ରାକ୍ଟ କହୁଛୁ। ସେଟା ମାର ନ୍ୟୁଟ୍ରିସନ୍ ଉପରେ, ବେବି ଉମ୍ରେ ଥିଲାବେଳେ କିଛି ଅଲଗା ଭାଇରାଲ ଇନଫେକ୍ସନ୍ ହେଇଛି, କିଛି ଡ୍ରଗ୍ ରିଲେଟେଡ୍ ହେଇଛି, କ'ଣ ମେଡ଼ିସିନ ଖାଇଛି ମା, ଏସବୁ ହେଇକିନା କଞ୍ଜେନିଟାଲ କାଟ୍ରାକ୍ଟ ହେଇପାରେ। ଡେଭଲପମେଣ୍ଟାଲ କାଟ୍ରାକ୍ଟ ସେମିତି ଗୋଟେ ଅଛି, ଆମେ 4-5 ବର୍ଷରୁ ଆରମ୍ଭ କରିକି 15 ବର୍ଷ ଭିତରେ ପାଇପାରିଥାଉ। କିଛି ମାଇନର ଟ୍ରମା ବି ଲାଗିଥାଇପାରେ, ପିଲା ଖେଳୁଛନ୍ତି, ବଲ୍ଟେ ବାଜିଗଲା କି ପେନସିଲ୍ଟେ ବାଜିଗଲା, ଏସବୁ ଟ୍ରମା ହେଇକି ବି ହେଇଥାଇପାରେ। କିଛି ଆଖିର ରୋଗ, ଯଦି ତା ଚାରିପଟରେ କିଛି ଇନଫେକ୍ସନ୍ ଅଛି, ସ୍ପେଶାଲି ମୁଁ କହିବି ଗୋଟେ ୟୁଭିଆଇଟିସ୍ ବୋଲି ଗୋଟେ ରୋଗ ଅଛି ଆଖି ଭିତରେ, ସେଟା ଗୋଟେ ଇନଫ୍ଲାମେଟରୀ ଡିଜିଜ୍, କି କର୍ନିଆରେ ଅଲସର ହେଲା, ସେମିତି ମାଡ଼ ବାଜିକି ହଉ ବା କୌଣସି କାରଣରୁ ଅଲସର ହେଲା, ଇନଫେକ୍ସନ୍ ହେଲା ଆଖିରେ, କିଛି ବି ଆଖି ଭିତରେ କିଛି ବି ଅଲଗା ରୋଗ ପାଇଁ କାଟ୍ରାକ୍ଟ ବି ହେଇପାରେ, ଯେଉଁଟାକୁ ଆମେ ୟୁଜୁଆଲି କମ୍ପ୍ଲିକେଟେଡ୍ କାଟ୍ରାକ୍ଟ ବା ସେକେଣ୍ଡାରୀ କାଟ୍ରାକ୍ଟ ଏମିତି କହିଥାଉ, ଯେଉଁଥିରେ କି ଆଖିର ରୋଗ ହଉ ବା ଦେହ ଭିତରେ ରୋଗ ହଉ ବା ମା ପେଟରୁ କିଛି ଇନଫେକ୍ସନ୍ ହୋଇ ହଉ ବା ମାଡ଼ ବାଜିକି ହଉ।
ଯେମିତି ଆମେ କହିଲେ ଧଳା ମୋତିଆ ବା ମୋତିଆବିନ୍ଦୁ, ତାର ଅନେକ ଗୁଡ଼ିଏ ଲକ୍ଷଣ ଆପଣ କଥାବାର୍ତ୍ତା ମାଧ୍ୟମରେ କହିଛନ୍ତି ଯେ ସେଟା କଳାମୋତିଆ ସହିତ ଅନେକ ଗୁଡ଼ିଏ ଲକ୍ଷଣ ସମାନ ରହୁଛି। ତା ଛଡ଼ା ଅନ୍ୟ କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ରହିଛି କି ଯାହା ମାଧ୍ୟମରେ ଆମେ କହିପାରିବା ଏଇଟା କଳାମୋତିଆ ବା ଗ୍ଲକୋମା ହେବାର ସମ୍ଭାବନା ଅଧିକା?
କଳାମୋତିଆ ସହିତ ବେଶୀ ଗୁଡ଼ିଏ ସାମଞ୍ଜସ୍ୟ ନାହିଁ। ଏଇ ଯେଉଁଟା କହିଲି ମୁଁ, ଲାଇଟ୍ରେ ଗୋଲ ଗୋଲ ହେଇକି ଲାଇଟ୍ ଦିଶିବା, ଯେଉଁଟା ହାଲୋସ୍ କହୁ, ସେଇଟା ଧଳା ମୋତିଆ କଳା ମୋତିଆ ଦୁଇଟା ଆକାରରେ ହେବ। ଆଉ କଳା ମୋତିଆର ବହୁତ ଆଡ଼ଭାନ୍ସ ଷ୍ଟେଜ୍ ହେଲେ ଯାଇକି ସେଣ୍ଟ୍ରାଲ ଭିଜନଟା କମିବ, ଯେଉଁଟା ଧଳା ମୋତିଆ ସହିତ ସମାନ। କିନ୍ତୁ ଅର୍ଲି ଷ୍ଟେଜ୍ରେ କଳା ମୋତିଆରେ ମୋଟେ ବି ସେଣ୍ଟ୍ରାଲ ଭିଜନ କମିବନି, ପୁରା ଆମର ଯେଉଁଟା ନର୍ମାଲ ଭିଜନ 6/6 N6 କହୁ, ସେଇଭଳିଆ ଭିଜନ ରହିବ।
ସେ ଦେଖିପାରୁଥିବେ।
ଦେଖିପାରୁଥିବ। କିନ୍ତୁ ଧଳା ମୋତିଆରେ ଆମର ସେଣ୍ଟ୍ରାଲ ଭିଜନଟା ଆଗ ଆଫେକ୍ଟ ହେବ। ସେଟା ଦୂର ପାଇଁ ହଉ ବା ପାଖ ପାଇଁ ହଉ, ସେଣ୍ଟ୍ରାଲ ଭିଜନ ନିଶ୍ଚିତ ଆଫେକ୍ଟ ହେବ। କଳା ମୋତିଆରେ ଯେଉଁଟା ମୁଁ କହିଲି ପ୍ରେସର ବଢ଼ିକି ଅପ୍ଟିକ୍ ନର୍ଭ ଡ୍ୟାମେଜ୍ କରୁଛି, ତା ପାଇଁ ପେରିଫେରାଲ ଫିଲ୍ଡଟା ତାର ଆଫେକ୍ଟ କରିବ, ଯେଉଁଟା ପେସେଣ୍ଟ ଜାଣିପାରିବନି। ଅତି ଆଡ଼ଭାନ୍ସ ଷ୍ଟେଜ୍କୁ ଗଲେ ଯାଇକି ପେସେଣ୍ଟ ଜାଣିପାରିବ। ତେଣୁ କଳା ମୋତିଆକୁ ଡିଟେକ୍ଟ କରିବା ପାଇଁ ୟୁଜୁଆଲି ଆଖି ଡାକ୍ତରଙ୍କର ବେଶୀ ରୋଲ୍ ଅଛି ଦାନ୍ ପେସେଣ୍ଟ ହିମସେଲ୍ଫ। କିନ୍ତୁ ଧଳା ମୋତିଆ ପାଇଁ ପେସେଣ୍ଟ ହିମସେଲ୍ଫ is ରେସ୍ପନ୍ସିବଲ।
ମାନେ ରୋଗୀ ନିଜେ ବା ତାଙ୍କ ପରିବାରର ଅନ୍ୟ ଲୋକମାନେ
ରୋଗୀ ନିଜେ ଆସିକି କହିବ। ନାଇଁ, ପରିବାର ଲୋକ ବି କହିପାରିବେନି, କେବଳ ରୋଗୀ ନିଜେ ହିଁ କହିବ ମତେ ଦେଖାଯାଉନି। ତେଣୁ ବହୁତ ବେଶୀ ନ କମିଲା ଯେ ଆମେ ପରିବାର ଲୋକ କେମିତି ଜାଣିବେ ଯେ ତାକୁ ଦିଶୁନି ବୋଲି?
ଯଦି ଆଖିରେ ତାଙ୍କର ଧଳା ଅଂଶ ଦେଖାଉଥିବ।
ସେଇଟା ହେଲା ପୁରା ମ୍ୟାଚ୍ୟୁର କାଟ୍ରାକ୍ଟ ହେଲେ ଯାଇକି ଧଳା ଦିଶିବ, ଯୋଉଟାକୁ ଆମେ ନାଁ ହେଇଛି ତାର ମୋତିଆବିନ୍ଦୁ ବା ମୋତିବିନ୍ଦ। ପର୍ଲ ଭଳିଆ ଚିକ୍ ଚିକ୍ ମାରିବ, ଅନ୍ଧାରରେ ବି ଦିଶୁଥିବ ତାର ଆଖିଟା ଧଳା ଚିକ୍ ଚିକ୍ ମାରୁଛି ବୋଲି। ସେଇଟା ହେଲା ଏକଦମ ଲାଷ୍ଟ ଷ୍ଟେଜ। କିନ୍ତୁ ଆର୍ଲି ଷ୍ଟେଜରୁ ପେସେଣ୍ଟ ହିଁ କହିବ ମତେ ଦେଖାଯାଉନି। ତାପରେ ସେ ଚକ୍ଷୁ ବିଶେଷଜ୍ଞ ପାଖକୁ ଆସିଲେ ସେ ଡାଇଲେଟ୍ କରି ଡ୍ରପ୍ ପକେଇ ସ୍ଲିଟ୍ ଲ୍ୟାମ୍ପରେ ଦେଖିଲେ ଆର୍ଲି ଷ୍ଟେଜର କାଟ୍ରାକ୍ଟଟା ଜଣାପଡ଼ିବ। ଆଉ କଳା ମୋତିଆଟା ସେମିତି ପେସେଣ୍ଟ କିଛି ବି କମ୍ପ୍ଲେନ୍ କରିପାରିବନି ଟିଲ୍ ଲାଷ୍ଟ ଷ୍ଟେଜ୍। ତାକୁ ପ୍ରେସର ଯଦି ହଠାତ୍ କିନା ବଢ଼ିନି, ଗୋଟେ ଟାଇପ୍ର ଯେଉଁଟାକୁ ଆମେ ଆକ୍ୟୁଟ୍ ଗ୍ଲୋକୋମା ବା ଆକ୍ୟୁଟ୍ କଞ୍ଜେଷ୍ଟିଭ୍ ଗ୍ଲୋକୋମା କହୁ, ସେଇଥିରେ କେବଳ ପେନ୍ ହେବ, ପେସେଣ୍ଟ ସିମ୍ପଟୋମାଟିକ୍ ହେବ, ଆସିବ ଡକ୍ଟର ପାଖକୁ। କିନ୍ତୁ ଯେଉଁଟା ଓପନ୍ ଆଙ୍ଗେଲ ଗ୍ଲୋକୋମା, ଯେଉଁଟା ପର୍ଟିକୁଲାରଲି ନୋନ୍ ଏଜ୍ କଳାମୋତିଆ, ସେଥିରେ ପେସେଣ୍ଟର କିଛି ବି ସିମ୍ପଟମ୍ ରହିବ ନାହିଁ, ରହିବନି।
ଲକ୍ଷଣ ହେଇପାରେ ନ
ତେଣୁ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସୁଛି, ସେ ଚାଳିଶା ପାଇଁ ଆସୁ ବା ଆଖି ଧରା ପାଇଁ ଆସୁ, କୋଉଥିପାଇଁ ବି ଆସିଥାଉ, ଆମେ ରେଗୁଲାର ସବୁ ଚକ୍ଷୁ ବିଶେଷଜ୍ଞ ରେଗୁଲାର ଆଖିର ପ୍ରେସରଟାକୁ ଚେକ୍ କରିଥାନ୍ତି। ତା ସହିତ ତାର ଅନ୍ୟ ଲକ୍ଷଣ ଗୁଡ଼ିକୁ ବି ସେମାନେ ଚେକ୍ କରିକି ଗ୍ଲୋକୋମା ଅଛି କି ନାହିଁ ରୁଲ୍ ଆଉଟ୍ କରିଥାନ୍ତି।
ଏଇଠି ମୁଖ୍ୟତଃ ଭାବେ ଆପଣ କହୁଥିଲେ କଳା ମୋତିଆରେ ଜଣେ ବ୍ୟକ୍ତିଙ୍କର ଯେଉଁ ପେରିଫେରାଲ ଭିଜୁଆଲ ଫିଲ୍ଡସ୍ ଗୁଡ଼ିକ ସଂକୁଚିତ ହେଇ ଆସୁଛି, ମାନେ ତାଙ୍କର ଯେଉଁ ଦୃଷ୍ଟିଶକ୍ତିର ଯେଉଁ ପରିସୀମା, ଯେତିକି ବାଟ ସେ ଦେଖିପାରିବା କଥା, ତାର ଯେଉଁ ଗୁଡ଼ିକ ଦୂର ଅଂଶ ଗୁଡ଼ିକ ସେଗୁଡ଼ିକ ସେ ଦେଖିବା ପାଇଁ ସକ୍ଷମ ହେଇପାରୁନାହାନ୍ତି।
ଦେଖିପାରୁନାହାନ୍ତି।
ତା ଫଳରେ ଜଣେ ବ୍ୟକ୍ତି ତାଙ୍କ ସାଧାରଣ ଜୀବନରେ କିଛି କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି କି?
ସାଧାରଣ ଜୀବନରେ ନିଶ୍ଚିତ, ଯେତେବେଳେ ସେଟା ଆଡଭାନ୍ସ ଷ୍ଟେଜ୍ ହେଇଯିବ, ଯୋଉଟା ଆସିଯିବ ଟ୍ୟୁବୁଲାର ଭିଜନକୁ, ଏକଦମ ସାଇଡ୍ରେ କିଏ ପାସ୍ କରିଯାଉଛି, ଏପଟ ସାଇଡ୍ରେ କିଏ ପାସ୍ କରିଯାଉଛି, ସେ ଜାଣିପାରିବେନି। ସ୍ପେଶାଲି ଗାଡ଼ି ଚଲାଇବା ପାଇଁ ସେ ଜାଗାରେ ଆମେ ମନା କରୁ। ଆଉ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଏ, ସେଇଥିରେ ଏଇ ଫିଲ୍ଡ ଟେଷ୍ଟିଂ ଉପରେ ଯେଉଁମାନେ ଗ୍ଲୋକୋମା ବା ରେଟିନାଇଟିସ୍ ପିଗମେଣ୍ଟୋସା, ଗୋଟେ ଅନ୍ଧାରକଣା ରୋଗ ଜାଣିଥିବେ, ଏସବୁରେ ଆମେ ଫିଲ୍ଡ ଟେଷ୍ଟ କରିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ସାର୍ଟିଫିକେଟ୍ ଦେଇଥାଉ। ଯଦି ଭିଜନ ବହୁତ କମିଗଲା ପେରିଫେରି ଫିଲ୍ଡ, ତାଙ୍କୁ ମନା କରାଯାଏ, ଡ୍ରାଇଭିଂ ଲାଇସେନ୍ସ ଦିଆଯାଏନି।
ଆଜ୍ଞା, ତ ଏବେ ଏ ଯେଉଁ ଡାକ୍ତରମାନେ କହନ୍ତି ସାଧାରଣରେ ଯେ ମାନେ ଲୋକମାନେ ଭାବନ୍ତି ଯେ ଆମର ମୋତିଆବିନ୍ଦୁ ଅଛି କିନ୍ତୁ ପାକଳ ହେଇନି, ତେଣୁ ମୁଁ ଅପରେସନ କରିବି ନାହିଁ। ଏଇଟା ଗୋଟେ ଭ୍ରାନ୍ତ ଧାରଣା ରହିଛି, ସେ ସମ୍ବନ୍ଧରେ ଟିକେ।
ଏପର୍ଯ୍ୟନ୍ତ ବି ମାନେ ଆମର ସାଇନ୍ସ ବହୁତ ଆଡଭାନ୍ସ କଲାଣି। ଯେତେବେଳେ ମୁଁ ଟିକେ ସମ୍ୟକରେ କହିବି, ଯେତେବେଳେ ପ୍ରଥମ ମୋତିଆବିନ୍ଦୁ ଆରମ୍ଭ ହେଉଥିଲା, ଯେତେବେଳେ ମୋତିଆବିନ୍ଦୁ ନାଁକରଣ କରାହେଇଥିଲା ପର୍ଲ ଭଳିଆ କାଟ୍ରାକ୍ଟକୁ ଦେଖିକି, ସେତେବେଳେ ପୁରା ଲେନ୍ସଟାକୁ କାଢ଼ି ଦିଆଯାଉଥିଲା। ସେଠି ଆମର ଲେନ୍ସ ଗୋଟେ ଆଉ ଗୋଟେ ଆର୍ଟିଫିସିଆଲ ଲେନ୍ସ ଇମ୍ପ୍ଲାଣ୍ଟ କରାହେଉନଥିଲା। ସେଥିପାଇଁ ଆପଣମାନେ ଦେଖିଥିବେ ଗାଁ ଗଣ୍ଡାରେ ବହୁତ, ଏବେ ତ ଆଉ ଦେଖିବାକୁ ମିଳୁନାହାନ୍ତି ସେଇଭଳିଆ ଲୋକ, ବୁଢ଼ା ବୁଢ଼ୀ ଲୋକ ଏତେ ମୋଟା ମୋଟା ଚଷମା ପିନ୍ଧିକି ଦାଣ୍ଡ ବାରଣ୍ଡାରେ ବସିଥିବେ। ସେଟାବେଳେ ସେଇ ଟାଇମ୍ରେ ଅପରେସନ୍ ହେଉଥିଲା। ତାପରେ ଆସିଲା ଆମର ଇଣ୍ଟ୍ରାଅକୁଲାର ଲେନ୍ସ। ସେତେବେଳେ ବି ଆମର ମାନୁଆଲ ସ୍ୟୁଚରଲେସ୍ ଅପରେସନ୍ କରିକି ଇଣ୍ଟ୍ରାଅକୁଲାର ଲେନ୍ସ ଦିଆଗଲା, ଇଭିନ୍ କ୍ୟାମ୍ପ ଗୁଡ଼ାକରେ ବି। ତାପରେ ଆଜିକା ଡେଟ୍ରେ ଆସିଲା ଫ୍ୟାକୋ ସର୍ଜରୀ, ଯେଉଁଟା ଆମେ ଇଞ୍ଜେକ୍ସନ୍ ବି ଦେଉନୁ, ଟପିକାଲ ଡ୍ରପ୍ଟେ ପକେଇକି ଆନେସ୍ଥେସିଆ କରୁଛୁ। ତାପରେ ଗୋଟେ 1.8ରୁ 2 mm ହୋଲ୍ରେ ଆମେ ତାକୁ ଅପରେସନ୍ କରୁଛୁ। ଆଉ ସେଇ ବାଟେ ହିଁ ଆମେ ଗୋଟେ ଫୋଲ୍ଡେବଲ୍ ସେମି ଲିକ୍ୱିଡ଼ ଲେନ୍ସ ଆମେ ଆଖି ଭିତରେ ଇମ୍ପ୍ଲାଣ୍ଟ କରୁଛୁ। ଇମିଡ଼ିଏଟଲି ପେସେଣ୍ଟ ଟେବୁଲରୁ ଉଠିକି ବ୍ଲାକ୍ ଚଷମା, ଗୋଟେ ଟିକେ ଡାର୍କ ଚଷମା ପିନ୍ଧିକି ସେ ତାର କାମକୁ ଯାଇପାରୁଛି। ଅଫିସକୁ ବି ଡାଇରେକ୍ଟ ଓଟି ଟେବୁଲରୁ ଉଠିକି ଯାଇପାରିବ।
ତେଣୁ ଯେତେବେଳେ ସାଇନ୍ସ ଏ ଲେଭେଲରୁ ଆସିକି ଆଜିକା ଡେଟ୍ରେ ପହଞ୍ଚିଲାଣି, ସେତେବେଳେ ଆମେ ଆଉ ସେଇ ମୋତିବିନ୍ଦୁକୁ ଦେଖିକି ଅପରେସନ୍ କରିବା, ସେଇଟାକୁ ଆମକୁ ଧୀରେ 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 ଛାଡ଼ିବାକୁ ପଡ଼ିବ। ଲୋକମାନେ ଆଜିକାଲି ବି ଆୱାର ହେଲେଣି। ଆଉ ଗୋଟେ ଯେଉଁଟା କହିଲି ପ୍ରିମାଚୁର ଏଜିଂ, ଯେଉଁଟା ଆମେ 35, 40, 45ରେ କାଟ୍ରାକ୍ଟ ଦେଖୁଛୁ, they are the maximum working people.
ମାନେ କାର୍ଯ୍ୟକ୍ଷମ
କାର୍ଯ୍ୟକ୍ଷମ ସେମାନେ, ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ଯାହା ବି ମାନେ ଫ୍ୟାମିଲି ଚଳାଉଛନ୍ତି, they are the maximum active people. ତ ସେମାନଙ୍କୁ ଆମେ ସେଇ ପୁରୁଣା ଟାଇମ୍ ଭଳିଆ ଯଦି ଆମେ ଅପରେସନ୍ କରିବା, ମାସେ ତାଙ୍କୁ କାମ ବନ୍ଦ କରେଇଦେବା, ସେ ତ ସେଇ ମୋତିବିନ୍ଦୁ ନ ହେବା ଯାଏଁ ଆସିବେନି କି କରିବେନି। ତେଣୁ ଆଜିକା ଡେଟ୍ରେ ଯେଉଁ ଆମେ ଯେଉଁ ଭଳିଆ କରୁଛୁ ଯେ 1 ଆୱାର ସେମାନେ ହସ୍ପିଟାଲରେ ଦେବେ, 10 ମିନିଟ୍ସରେ ଅପରେସନ୍ ସରିବ, ତାପରେ ସେ ତାଙ୍କ କାମ କରିପାରିବେ, ଅର୍ ସେଇ ଦିନଟା ସେମାନେ ରେଷ୍ଟ ନେଲେ ତାପର ଦିନଟା କାମ କରିବେ। କାମ ତ କରିବାକୁ ହିଁ ପଡ଼ିବ। ତେଣୁ ମାସେଟେ ଯଦି ବନ୍ଦ କରୁଛନ୍ତି, how much work loss you calculate? ବୁଝିପାରିଲେ? ତେଣୁ ଯେତେବେଳେ ଆମର ଆଡ଼ଭାନ୍ସ ହେଇଗଲାଣି, ସେତେବେଳେ ଆମେ ଆଉ ମୋତିବିନ୍ଦୁ ପର୍ଲ ଷ୍ଟେଜକୁ ଅପେକ୍ଷା କରିବା ନୁହେଁ, କାହିଁକି ନା ଏଇ ଷ୍ଟେଜ୍, ଅର୍ଲି ଷ୍ଟେଜ୍ରେ ହିଁ ଆମର ଫାକୋ ଅପରେସନ୍ ଭଲ କି ହେଇପାରିବ, ମୋଷ୍ଟଲି ଲିଷ୍ଟ କମ୍ପ୍ଲିକେଟେଡ୍। ଆମେ ୟୁଜୁଆଲି ଏକ୍ସପେକ୍ଟ କରୁନୁ କିଛି ବି କମ୍ପ୍ଲିକେସନ୍ ଇନ୍ that stage. ତେଣୁ ସେଇ ଷ୍ଟେଜ୍ରେ କରିଲେ ସବୁ ଦୃଷ୍ଟିରୁ ଭଲ, ପେସେଣ୍ଟ ପାଇଁ ବି, ଡକ୍ଟର ପାଇଁ ବି, ଅପରେସନ୍ ଦୃଷ୍ଟିରୁ, କମ୍ପ୍ଲିକେସନ୍ ଦୃଷ୍ଟିରୁ, ସବୁଆଡ଼ୁ।
ଦର୍ଶକ ବନ୍ଧୁ, ଏଠି ଆମର ବିଶେଷଜ୍ଞ ମହାଶୟ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଯେଉଁ ଗାଁ ଗହଳିରେ ବା ଆପଣ ସାହି ପଡ଼ିଶାରେ ଆପଣ ଯେଉଁ ଶୁଣୁଥାନ୍ତି ଯେ ଆପଣଙ୍କ ଯଦି ମୋତିଆବିନ୍ଦୁ ଅଛି, ପାକଳ ହେଲା ପରେ ଅପରେସନ୍ ହେବ, ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଏବଂ ବର୍ତ୍ତମାନ କାଟାରାକ୍ଟର ଚିକିତ୍ସା ଏତେ ପରିମାଣରେ ଆଡ଼ଭାନ୍ସଡ ହେଇଯାଇଛି, ଯାହାଫଳରେ କି ଅପେକ୍ଷାକୃତ ପ୍ରାରମ୍ଭିକ ସ୍ତରରେ ତାକୁ ଅତି ସଫଳତାର ସହିତ ଅପରେସନ୍ କରାହେଇପାରୁଛି ଏବଂ ଗୋଟିଏ ଦିନ ମଧ୍ୟରେ ମଧ୍ୟ ଆପଣ ପୂର୍ବବତ୍ କାର୍ଯ୍ୟକ୍ଷମତା ଫେରି ପାଇବେ, ଆଉ ଥରେ ମଧ୍ୟ କାର୍ଯ୍ୟକ୍ଷେତ୍ରକୁ ଯାଇପାରିବେ। ଏଠି ଆମେ ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ଯେଉଁ ଆମର ଜାତୀୟ ଅନ୍ଧତ୍ୱ ନିବାରଣ କାର୍ଯ୍ୟକ୍ରମ ରହିଛି, ତା ଦେହରେ ଏଇ ଯେଉଁ କାଟାରାକ୍ଟ ଚିହ୍ନିବା ଏବଂ ସଠିକ୍ ସମୟରେ କାଟାରାକ୍ଟକୁ ଅପରେସନ୍ କରିବା, ଏହା ପାଇଁ ଗୋଟେ ବହୁତ ବଡ଼ ଗୋଟେ ପ୍ରୟାସ କରାହେଉଛି।
କରାହେଉଛି।
ତ ସେଇଟାକୁ କିଭଳି ଭାବରେ ସଫଳତାର ସହିତ ଆମେ ଆମ ରାଜ୍ୟରେ ହଉ ବା ସାରା ଭାରତରେ ହଉ?
ସାରା ଭାରତରେ, ଆମ ରାଜ୍ୟରେ ବି ବହୁତ ଭଲ ଭାବରେ ଏଇଟା କାର୍ଯ୍ୟକାରୀ ହେଉଛି। ସେଇଥିପାଇଁ ଆମର କାଟ୍ରାକ୍ଟ ଜନିତ ଅନ୍ଧତ୍ୱକରଣ ବହୁତ ମାତ୍ରାରେ ଦୂର ହେଲାଣି। ଆଗରୁ ଯେଉଁ ହିସାବରେ ଆମେ ମ୍ୟାଚିଓର କାଟ୍ରାକ୍ଟ ଦେଖୁଥିଲୁ, ଏବେ ଆମେ ଆଉଟଡୋରରେ ବସିଲେ ମ୍ୟାଚିଓର କାଟ୍ରାକ୍ଟ ସେତିକି ମାତ୍ରାରେ ଦେଖୁନୁ। ଗୁଡ଼ାଏ ପ୍ରାଇଭେଟ୍ I hospital ସେମାନେ ସରକାରୀ ଅନୁଦାନ ହିସାବରେ ସେମାନେ ପ୍ରତି ଗାଁରେ ଯାଇକି କ୍ୟାମ୍ପ କରୁଛନ୍ତି। ଇଭିନ୍ ମାସକୁ 2-3 ଥର ସେମାନେ ଗୋଟେ ଗୋଟେ ଗାଁ କଭର କରୁଛନ୍ତି। ସେଇଠୁ ଡାକ୍ତର ବା ଆସିଷ୍ଟାଣ୍ଟ ମାନେ ଯାଇକି ସେମାନେ ଚିହ୍ନଟ କରୁଛନ୍ତି ମୋତିଆବିନ୍ଦୁ, ତାପରେ ବେସ୍ ହସ୍ପିଟାଲକୁ ଆଣୁଛନ୍ତି। ଆଗରୁ କ'ଣ ହେଉଥିଲା, ସେଇ ଗାଁରେ ଅପରେସନ୍ କରିଦିଆଯାଉଥିଲା। ଯେଉଁଟା ଆର୍ଲି ଷ୍ଟେଜ୍ ମୁଁ କହିଲି, ଲେନ୍ସ ଦିଆ ହେଉନଥିଲା, ମୋତିଆବିନ୍ଦୁ କଢ଼ା ହେଉଥିଲା, ସ୍କୁଲ ମାନଙ୍କରେ ସବୁ କ୍ୟାମ୍ପ ହେଉଥିଲା। ଏବେ ତାର କମ୍ପ୍ଲିକେସନ୍ ଗୁଡ଼େ ହେଲା ବୋଲି ସରକାର ଏବେ ବନ୍ଦ କରିଛନ୍ତି। ତେଣୁ ସବୁ I hospital, private ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେଉଁମାନେ ବି କ୍ୟାମ୍ପ କରିକି ଅପରେସନ୍ କରୁଛନ୍ତି, ସେମାନେ ବେସ୍ ହସ୍ପିଟାଲକୁ ନେଇକି ଆସୁଛନ୍ତି, so that proper sterilization, proper instrumentation under microscope surgery proper ହେଇପାରିବ। ଆମେ କମ୍ପ୍ଲିକେସନ୍କୁ ଅଲମୋଷ୍ଟ ଯେମିତି ଜିରୋ କରିପାରିବା। ତେଣୁ ସେମାନେ ଗାଁ ଗଣ୍ଡା ବୁଲିକି ତାଙ୍କୁ ଡିଟେକ୍ଟ କରିକି ସେମାନେ ନେଇକି ଆସୁଛନ୍ତି ବେସ୍ ହସ୍ପିଟାଲକୁ। ତାପରେ ବେସ୍ ହସ୍ପିଟାଲରେ ଅପରେସନ୍ କରିକି ତାଙ୍କୁ ଆଉ ସମସ୍ତଙ୍କୁ ଏଇ ଇଣ୍ଟ୍ରାଅକୁଲାର ଲେନ୍ସ ଇମ୍ପ୍ଲାଣ୍ଟ କରାହେଉଛି ଏବେ। ଆଉ ପ୍ରତି କ୍ଷେତ୍ରରେ ପ୍ରତି ପେସେଣ୍ଟକୁ ଇଣ୍ଟ୍ରାଅକୁଲାର ଲେନ୍ସ ଇମ୍ପ୍ଲାଣ୍ଟ କରିକି ଆମେ ଛାଡ଼ୁଛୁ।
ତ ଏଇଠି ଗୋଟେ ସାଧାରଣ ଲୋକ ଯିଏ ଜଣେ କାଟ୍ରାକ୍ଟ ବା ମୋତିଆବିନ୍ଦୁ ଅପରେସନ୍ ହେଇଥାଏ, ତା ମନରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ପ୍ରଶ୍ନ ଆସିପାରେ ଯେ ମୋ ଆଖିରେ ଅପରେସନ୍ କରିକିରି ଗୋଟିଏ ଲେନ୍ସ ଲଗେଇ ଦିଆହେଇଛି, ତ ଏଇ ଅପରେସନ୍ ପରେ ସେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା କଥା, ତା ଯାହାଫଳରେ କି ତାର ଦୃଷ୍ଟିଶକ୍ତିଟି ସଠିକ୍ ଭାବରେ ତାକୁ ମିଳିପାରିବ?
ନିଶ୍ଚିତ ଭାବରେ ସେଇଟା ଅପରେସନ୍ ପରେ ଯେଉଁଠି ବି ସେମାନେ ହେଇଥାନ୍ତୁ, ସେଇ ହସ୍ପିଟାଲ ତାଙ୍କୁ ଭଲ ଭାବରେ ନିଜ ରିଜନାଲ ଲାଙ୍ଗୁଏଜରେ, ଓଡ଼ିଆରେ, ହିନ୍ଦୀରେ, ଯାହାର ଯେଉଁ ଲାଙ୍ଗୁଏଜରେ, ରିଜନାଲ ଲାଙ୍ଗୁଏଜରେ ଗୋଟେ ଲିଷ୍ଟ କରିକି ତାଙ୍କୁ ଧରାଇବା ପାଇଁ ବାଧ୍ୟ, ତାଙ୍କୁ ଧରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଅଳ୍ପରେ ମୁଁ କହିବି, ମେନ୍ ହେଲା ହାଇଜିନ୍ ମେଣ୍ଟେନାନ୍ସ। ମୁଣ୍ଡ ଧୋଇବେନି, ଯେଉଁ ଆଖି ଅପରେସନ୍ ହେଇଛି ସେଠି ଆଖିରେ ପାଣି ପକାଇବେ ନାହିଁ। ଆଉ ଆମେମାନେ ଯେମିତି ଅଦର ଅପରେସନରେ ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫ୍ଲାମେଟରି ଏମିତି ଗୁଡ଼େ ମେଡ଼ିସିନ ଆମେ ଦେଉନି। ଆମେ କେବଳ ଆଖି ଡ୍ରପ୍ଟିଏ ଦେଉ। ସେଇ ଡ୍ରପ୍ରେ ଆମର ଆଣ୍ଟିବାୟୋଟିକ୍ ଅଛି ଆଉ ଆଣ୍ଟି ଇନଫ୍ଲାମେଟରି ଅଛି। ତ ସେଇ ଡ୍ରପ୍ଟାକୁ ନିଶ୍ଚିତ ଭାବରେ ଭଲ ଭାବରେ ପକାଇବେ, ଯେମିତି ଡାକ୍ତର ବୁଝେଇଛନ୍ତି। ଆଉ ଡ୍ରପ୍ର ଟିପ୍କୁ ଛୁଇଁବେନି, ସେଟା ଯେମିତି ଇନଫେକ୍ସନ୍ ହେଇଯିବ। ଆଉ ପୁରୁଣା ଡ୍ରପ୍ ପକାଇବେନି, ଅପରେସନ୍ ପରେ ନିଶ୍ଚିତ ଭାବରେ ନୂଆ ଡ୍ରପ୍ କିଣିକି ଆଣି ପକାଇବେ। ମେନ୍ ହେଲା ହାଇଜିନ୍। ତା ଛଡ଼ା ଆଜିକାଲି ଯେଉଁ ଆଡ଼ଭାନ୍ସଡ ଅପରେସନ୍ ହେଉଛି ଆମର, ୟୁଜୁଆଲି ସ୍ୟୁଚରଲେସ୍, ଇଭିନ୍ କ୍ୟାମ୍ପରେ ବି ସ୍ୟୁଚରଲେସ୍ ହେଉଛି ମାନୁଆଲି। ଆଉ ଯେଉଁମାନେ ହସ୍ପିଟାଲ ଆସିକି ଅପରେସନ୍ ହେଉଛନ୍ତି, ଯେଉଁଟା ଫାକୋ ହେଉଛି କହିଲି ମୁଁ, ତ ତା ଦେହରେ ଏତେ ବେଶୀ କମ୍ପ୍ଲିକେସନ୍ ନାହିଁ। କେବଳ ଏତିକି ମେଣ୍ଟେନ୍ କଲେ, ଯଦି ମାନୁଆଲ୍ ହେଇଛି ତାହେଲେ ୱାନ୍ ମନ୍ଥ, ଯଦି ଫାକୋ ହେଇଛି ତାହେଲେ ୱାନ୍ ୱିକ୍ ମେଣ୍ଟେନ୍ କଲେ ଆଉ ଡ୍ରପ୍ଟିକୁ ରେଗୁଲାର ପକେଇଲେ, ତାହେଲେ ହୋପଫୁଲି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ।
ମାନେ ପାଖାପାଖି 100ରୁ 99 ଭାଗରୁ ଅଧିକା ଲୋକ ସମ୍ପୂର୍ଣ୍ଣ ଭାବେ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ ସକ୍ଷମ ହେଇପାରିବେ।
ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଜିନିଷ କହିବି ଡକ୍ଟର ଦୀପକ, ଏଇ ଯେଉଁ ଲେନ୍ସ କଥାଟା ମୁଁ କହିଲି, ଆଗରୁ କେବଳ ଲେନ୍ସ ଆମର ଦୂର ଦେଖିବା ପାଇଁ ଆସୁଥିଲା। ଏବେ ବହୁତ ଆଡ଼ଭାନ୍ସ ଲେନ୍ସ ବି ଆସିଗଲାଣି। ଯେଉଁଟା ମୁଁ କହିଲି ଫାକୋ ପାଇଁ ଫୋଲ୍ଡେବଲ୍ ସେମି ଲିକ୍ୱିଡ଼ ଯେଉଁଟା ଆସୁଛି ଆମର ଇଞ୍ଜେକ୍ଟେବଲ୍ ଫର୍ମରେ, ସେଗୁଡ଼ା ଆଜିକାଲି ମଲ୍ଟିଫୋକାଲ ବି ଆସିଲାଣି, ଯେଉଁଥିରେ ଆପଣ ଦୂର, ଇଣ୍ଟରମିଡ଼ିଏଟ୍ କମ୍ପ୍ୟୁଟର କରୁଛନ୍ତି, ପାଖ ଡ୍ରାଇଭିଂ ପାଇଁ, ଫ୍ଲାଇଟ୍ ଯେଉଁମାନେ ଏରୋପ୍ଲେନ୍ ପାଇଲଟ୍ସ, ସମସ୍ତଙ୍କୁ ସୁଇଟେବଲ୍ ହେଲା ଭଳିଆ ବହୁତ ପ୍ରକାରର ଆଡ଼ଭାନ୍ସଡ ଆସିଗଲାଣି।
ମାନେ ବିଜ୍ଞାନର ଅଗ୍ରଗତି ସହିତ ତା ଭିତର ଯୋଉ ଲେନ୍ସର ବି ମାନେ ତୁଳନାତ୍ମକ ଭାବରେ
ଅଗ୍ରଗତି ଟେକ୍ନୋଲୋଜିକାଲି ବହୁତ ଆଡ଼ଭାନ୍ସଡ ଆସିଗଲାଣି।
ତ ଏଇଠି ଆମେ ଦେଖିଲେ ଯେମିତି ମୋତିଆବିନ୍ଦୁର ଚିକିତ୍ସା ଅପରେସନ ମାଧ୍ୟମରେ ଅତି ସଫଳତାର ସହିତ ଏବଂ ସରଳ ଭାବରେ ସମଗ୍ର ଭାରତରେ ଅନେକ ଜାଗାରେ ଉପଲବ୍ଧି ହେଇଛି, ଠିକ୍ ସେମିତି ଯେଉଁ କଳା ମୋତିଆ ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ଚାହୁଁଥିଲେ, କଳା ମୋତିଆର ଚିକିତ୍ସାରେ ଅପରେସନର କେତେ ପରିମାଣରେ ଗୁରୁତ୍ୱ ରହିଛି, ସେ ସମ୍ବନ୍ଧରେ ଟିକେ।
ଏକ୍ଜାକ୍ଟ। ଏବେ ଯେମିତି ମୁଁ କହିଲି, ଧଳା ମୋତିଆର ଓନ୍ଲି ଚିକିତ୍ସା ହେଲା ଅପରେସନ। କଳା ମୋତିଆର ଲାଷ୍ଟ ଚିକିତ୍ସା ହେଲା ଅପରେସନ। ଯେତେବେଳେ ହାତରୁ ପୁରା ପଳେଇଗଲା, ସେତେବେଳେ ଆମେ ଅପରେସନ କଥା ଚିନ୍ତା କରିବୁ। କାହିଁକିନା କଳା ମୋତିଆର ବି ଚିକିତ୍ସା ଆଉ ଆର୍ଲି ଡିଟେକ୍ସନ୍, ମେନଲି କେମିତି ଆମେ ଜଲ୍ଦି ତାକୁ ଚିହ୍ନି ପାରିବା, ସେଇଟା ଏତେ ଆଡ଼ଭାନ୍ସ ହେଇଗଲାଣି। ଆମର ବିଭିନ୍ନ ପ୍ରକାର ମେସିନ୍ ତା ପାଇଁ ବାହାରି ସାରିଲାଣି। ଯଦି ଅପ୍ଟିକ୍ ନର୍ଭ ଟିକେ ବି ଚେଞ୍ଜେସ୍ ଡ୍ୟାମେଜ୍ କରୁଛି, ଆମେ OCT, ଗୋଟେ optical coherence tomograph of the optic nerve head କରୁଛୁ। ଯଦି ଟିକେ ବି ଚେଞ୍ଜେସ୍ ଯେଉଁଟା ମାନୁଆଲି ଆମେ ଜାଣିପାରୁନୁ, ସେଇଟା ସେଥିରେ ପିକଅପ୍ କରିବ। ଆଉ ଯେଉଁଟା କହିଲି ଫିଲ୍ଡ ଟେଷ୍ଟ, ଫିଲ୍ଡ ଟେଷ୍ଟରେ ଯଦି ଟିକେ ବି ଫିଲ୍ଡ ଇଫେକ୍ଟ ଆରମ୍ଭ ହେଲା, ପେସେଣ୍ଟ ତ ଜାଣିପାରିବନି, ଆମେ ବି ଏମିତି ଦେଖିକି ଜାଣିପାରିବୁନି unless we do a visual field test. ସେଇଟା ଭିଜୁଆଲ୍ ଫିଲ୍ଡ ଟେଷ୍ଟରେ ଟିକେ ବି କେଉଁଠି ଯଦି ଆଫେକ୍ଟ କରିଛି, ତାର ଡାର୍କ ସ୍ପଟ୍ସ ଆସିଯିବ, ସେଥିରୁ ଆମେ ଜାଣିପାରିବା। ତେଣୁ ଆର୍ଲି ଡିଟେକ୍ସନ୍ ପାଇଁ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟସ୍ ଆସିଗଲାଣି, ସାଇନ୍ସ ଡେଭଲପ୍ କରିସାରିଲାଣି, ଯେଉଁଥିପାଇଁ କି ଆମେ କଳାମୋତିଆ ଡିଟେକ୍ସନ୍ ପାଇଁ ଆମେ ପବ୍ଲିକକୁ ସେଣ୍ଟର କରୁନୁ, ଆମେ ଅପଥାଲମୋଲୋଜିଷ୍ଟକୁ ଆଉ ଅପ୍ଟୋମେଟ୍ରିଷ୍ଟକୁ ମୁଖ୍ୟତଃ ଭାବରେ ତାଙ୍କୁ କାଉନସିଲିଂ କରୁଛୁ, ତାଙ୍କୁ ଟ୍ରେନିଂ ଦେଉଛୁ, ସୋ that କେମିତି ଆର୍ଲି ଷ୍ଟେଜ୍ରୁ ଆମେ ଗ୍ଲୋକୋମାଟାକୁ ଡିଟେକ୍ଟ କରିପାରିବା।
ମୁଖ୍ୟତଃ ଭାବେ
ଆଉ ତାର ମେନ୍ ଟ୍ରିଟମେଣ୍ଟ ହେଲା ଡ୍ରପ୍ସ, I drops. ତ ମେଡ଼ିକାଲ ମ୍ୟାନେଜମେଣ୍ଟ ହେଲା ତାର most important to control the advancement of the pressure and also to control the further damage because of that pressure. Pressure control ହେଲା ଆମର main target for the glaucoma treatment. ଯେତେବେଳେ ସେ ଦୁଇଟା ତିନିଟା ଡ୍ରପ୍କୁ ମାନିଲା ନାହିଁ, ବଢ଼ି ଚାଲିଲା, ପେରିଫେରାଲ ଫିଲ୍ଡ ଆଫେକ୍ଟ ହେଇ ଚାଲିଲା, ତାହେଲେ ଆମେ ଭାବିବୁ ଅପରେସନ ପାଇଁ।
ଶେଷ ମାନେ ଶେଷ ବିକଳ୍ପ ହିସାବରେ ଅପରେସନ।
ହେଲା ଅପରେସନ କଳା ମୋତିଆ ପାଇଁକା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥିବ, ଯାହାକି ଦୃଷ୍ଟିଶକ୍ତି ହରେଇବାର ଯେଉଁ ଦୁଇଟି କାରଣ ଆମେ କହୁଥିଲେ, କଳାମୋତିଆ ହେଉ ବା ଧଳାମୋତିଆ, ଏବଂ ସେଇ ଦୁଇଟି ଭିତରେ ପ୍ରଭେଦ କିଭଳି ଭାବରେ ରହିଛି, ତାକୁ ଚିହ୍ନିବାର କ'ଣ କ'ଣ ଉପାୟ ରହିଛି, ସେ ସମ୍ବନ୍ଧରେ ଅତି ଗୁରୁତ୍ୱପୂର୍ଣ୍ଣ ତଥା ଉପାଦେୟ ତଥ୍ୟ ଗୁଡ଼ିକ ଆମର ମ୍ୟାଡ଼ାମ ପରିଡ଼ା ଆଜି ଦେଇଛନ୍ତି ଆମକୁ। ଏବଂ ତା ସହିତ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ କେବଳ ବୟସ କଥା ଚିନ୍ତା ନ କରି କମ୍ ବୟସରେ ମଧ୍ୟ ଜଣେ କୌଣସି ବ୍ୟକ୍ତିଙ୍କର ଯଦି ଦୃଷ୍ଟିଶକ୍ତିର କୌଣସି ଅସୁବିଧା ପରିଲକ୍ଷିତ ହୋଇଥାଏ, ତାହେଲେ ନିଶ୍ଚିତ ଭାବେ କାଳ ବିଳମ୍ବ ନ କରି ଆମେ ଚକ୍ଷୁ ବିଶେଷଜ୍ଞଙ୍କୁ ପରାମର୍ଶ କରିବା, ଯାହାଫଳରେ କି ଅତି ସୁବିଧାରେ ଉପଲବ୍ଧ ଅନେକ ଗୁଡ଼ିଏ ପରୀକ୍ଷା ଅଛି, ଯାହାଦ୍ୱାରା ଜଣାପଡ଼ିପାରିବ ଯେ ଆମେ ଏଇ କଳାମୋତିଆ ହେଉ ବା ଧଳାମୋତିଆ ହେଉ, କେଉଁଥିରେ ଆକ୍ରାନ୍ତ ହେଇଛେ ଏବଂ ତାର ସଫଳ ଚିକିତ୍ସା ଏବଂ ପ୍ରାରମ୍ଭିକ ଅବସ୍ଥାରେ ମଧ୍ୟ ତାର ଅତି ସଫଳତାର ଚିକିତ୍ସା ଆମେ ହାସଲ କରିପାରିବା। ଆଜି ତ ସମୟ ହେଇଯାଇଛି। ଆମେ ମ୍ୟାଡ଼ାମଙ୍କ ପାଖରେ କୃତଜ୍ଞ, ସେ ତାଙ୍କର ବହୁମୂଲ୍ୟ ସହିତ ସମୟ ଆମ ସହିତ ବିତେଇଛନ୍ତି ଏବଂ ଆଗାମୀ ଦିନରେ ଆପଣଙ୍କର ସାହାଯ୍ୟ ଓ ସହଯୋଗ କାମନା କରି ଆଜି ଆମେ ବିଦାୟ ନେଉଛୁ। ନମସ୍କାର।